ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନ ଏକ ଅନିଶ୍ଚିତ ପାଣିପାଗ। ଏଇନେ ବର୍ଷା, ଏଇନେ ଖରା, ଏଇନେ ଶୀତ, ଏଇନେ ବସନ୍ତ। ଇଏ ସବୁ ନାଟକ କେଉଁ ଯାଏ? ମୃତ୍ୟୁ ଯାଏ। ଆମେ କେତେ ଭଲ ଅଭିନୟ କଲେ ସବୁଦିନ ଅଇନା ସାମ୍ନାରେ ଛିଡ଼ା ହେଇ ନିଜକୁ ପଚାରିବା ଦରକାର। ଏ ପଦ ମୁଁ ବୋଲିଥିଲି ଆଗରୁ, ଆଜି ଆଉ ଥରେ ମନେ ପଡ଼ୁଛି। ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଆଉ ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଝୁଣ୍ଟି ପଡ଼ିଲା ପରେ ଆଉ କ'ଣ ପ୍ରାଣ ଫେରିବ? ଗଛରୁ ଡାଳ ଛିଣ୍ଡିଗଲା ପରେ ଆଉ କ'ଣ ଗଛରେ ଲାଗିବ? ଇଏ ହେଉଛି ଜୀବନ, ଇଏ ହେଉଛି ଜୀବନର ଦର୍ଶନ। ସେଇଥିପାଇଁ କହୁଛି, ପ୍ରତି ମୁହୂର୍ତ୍ତ ମୁଁ କ'ଣ ପାଇଁ ବିତଉଛି ନିଜେ ନିଜକୁ ପ୍ରଶ୍ନ କରିବା ଦରକାର। ଏବେ ମୁଁ କ'ଣ କରୁଛି? ଏବେ ମୁଁ କ'ଣ ଦେଖୁଛି? ଏବେ ମୁଁ କ'ଣ ପଢ଼ୁଛି? ଏବେ ମୁଁ କ'ଣ ଖାଉଛି? ଏବେ ମୁଁ କ'ଣ କାହାକୁ କହୁଛି? ପ୍ରତି ମୁହୂର୍ତ୍ତର ପ୍ରଶ୍ନ ଯଦି ମଣିଷ ନିଜେ ନିଜକୁ ପଚାରିବ, ତେବେ ଜୀବନ, କୌଣସି ଜୀବନର ଲକ୍ଷ୍ୟ କେବେ ବି ବୃଥା ଯିବନି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 7/10/2020 ବୁଧବାର, ଆଶ୍ୱିନ ମାସ ମଳକୃଷ୍ଣ ପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ ଦିବା 2ଟା 47 ପରେ ଷଷ୍ଠୀ ହେବେ। ନକ୍ଷତ୍ର ରୋହିଣୀ ରାତ୍ର 8ଟା 35 ପରେ ମୃଗଶିରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 34ରୁ ସରିବେ 1ଟା 2 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 42ରୁ 6ଟା 29, ଦିବା 7ଟା 16ରୁ 8ଟା 3, ଦିବା 10ଟା 23ରୁ 12ଟା 44, ସନ୍ଧ୍ୟା 6ଟା 15ରୁ 7ଟା 4, ରାତ୍ର 8ଟା 42ରୁ 3ଟା 15, ରାତ୍ର 8ଟା 42ରୁ 3ଟା 15 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ପ୍ରାତଃ 6ଟା 29ରୁ 7ଟା 16, ଦିବା 1ଟା 31ରୁ 3ଟା 52। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 42ରୁ 7ଟା 16, ଦିବା 7ଟା 16ରୁ 8ଟା 3, ଦିବା 10ଟା 23ରୁ 11ଟା 34, ଦିବା 1ଟା 31ରୁ 3ଟା 52, ସନ୍ଧ୍ୟା 6ଟା 15ରୁ 7ଟା 4, ରାତ୍ର 8ଟା 42ରୁ 2ଟା 38, ରାତ୍ର 4ଟା 10ରୁ 5ଟା 42। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ରାତ୍ର 8ଟା 35 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। ଆଜି ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର କର୍କଟ ରାଶି ପାଇଁ। ପାପଯୁକ୍ତ ଚନ୍ଦ୍ର ବ୍ୟତିପାତ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର ଆଜି ମଧ୍ୟ ଏକାଠି ରହିବେ। The devil, five of wands. ଶୁଭଙ୍କ 6, ଶୁଭରଙ୍ଗ ଧଳା। ମେଷ ରାଶି, ଆତ୍ମୀୟତାକୁ ଆତ୍ମୀୟତାର ସହିତ ନିଅନ୍ତୁ, କାହାରି କଥାରେ ପ୍ରରୋଚିତ ହୁଅନ୍ତୁ ନାହିଁ। ଆଜି ଡର ଭାବକୁ ମନରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆଉ କାହା ଡରରେ, ଆଉ କାହା ଭୟରେ ନିଜ ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ନିଜ ଭିତରେ ଥିବା ଦ୍ୱନ୍ଦ୍ୱକୁ ଜଲ୍ଦି ପରିସମାପ୍ତି କରନ୍ତୁ। ନିଜ ଆଡ଼ଭାଇଜରେ ବାଟ ଚାଲନ୍ତୁ, ଆଉ କାହାର ଉପଦେଶରେ ଭୁଲ ରାସ୍ତାର ପଥିକ ଆପଣ ହୁଅନ୍ତୁ ନାହିଁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ଦ୍ୱାଦଶ ଭାବରେ ମଙ୍ଗଳକୁ ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର। ଆପଣଙ୍କୁ ଟିକିଏ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ମଙ୍ଗଳ ବକ୍ରି ଅଛନ୍ତି। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରର ଜପ ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, ଦ ହିରୋପାଣ୍ଟ, ଦ ଏମ୍ପ୍ରେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦ ହିରୋପାଣ୍ଟ, ଦ ଏମ୍ପ୍ରେସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସମ୍ମୋହନର କଥା କହନ୍ତି। ଲଗ୍ନରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥା। ରାହୁଚନ୍ଦ୍ର ଏକାଠି ହେଲେ ଗ୍ରହଣ ଯୋଗ ତିଆରି କରନ୍ତି। ହଠାତ୍ କିଛି ହେଇ ଆସୁଥିବା କାର୍ଯ୍ୟ ଡ୍ରପ୍ ହେଇଗଲା ଭଳି ଲାଗୁଛନ୍ତି। ଆପଣଙ୍କ ଭିତରେ ଇଗୋକୁ ହଟେଇ ଦିଅନ୍ତୁ, ଅନ୍ୟମାନଙ୍କ ଆଡ଼ଭାଇଜକୁ ଗ୍ରହଣ କରନ୍ତୁ, ଅନ୍ୟମାନଙ୍କ ଉପଦେଶକୁ ଗ୍ରହଣ କରନ୍ତୁ, ଅନ୍ୟମାନଙ୍କ ଉପଦେଶକୁ ତର୍ଜମା କରନ୍ତୁ। କିନ୍ତୁ ସବୁ ପରେ ବି ଆପଣଙ୍କ ଫିନାନ୍ସିଆଲ ଇନକ୍ରିଜମେଣ୍ଟର କଥା ଆଜିର ଦିନଟି କହୁଛନ୍ତି। ଆର୍ଥିକ ଅନିୟମିତତା ଦୂର ହେବ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କେହି ଆପଣଙ୍କୁ କର୍ମସୁଖ ମଧ୍ୟ ପ୍ରଦାନ କରିପାରନ୍ତି, କିନ୍ତୁ ପାରିବାରିକ ଜୀବନଚର୍ଯ୍ୟାରେ କିଛି ଅଶାନ୍ତି ଅସନ୍ତୋଷ ଦେଖାଦେଇପାରେ। ଶଙ୍ଖ ଟିକେ ବଜାନ୍ତୁ ଆଜି ସକାଳୁ ଏବଂ ସନ୍ଧ୍ୟାରେ। ମିଥୁନ ରାଶି, Ace of Wands, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱାଦଶ ଭାବରେ ରାହୁ ଚନ୍ଦ୍ର ଏକାଠି ଅଛନ୍ତି, ଅବସ୍ଥାନ କରୁଛନ୍ତି। ତ ଆର୍ଥିକ ସମସ୍ୟା ଆପଣଙ୍କୁ ଜୁଟିପାରେ। ବନ୍ଦ ଥିବା, ଅଟକି ଯାଇଥିବା କାମକୁ ଆପଣ ଆଉ ଥରେ ଆଜିର ଦିନରେ ଆରମ୍ଭ କରିପାରନ୍ତି। Ace of Wands. Ace of Wands ଆଉ ଗୋଟେ କଥା କହନ୍ତି ଯେ ଆଜିର କମ୍ବିନେସନରେ ଯେ ଅଧୁରା କାମକୁ ତ ସାରିବେ, ନୂଆ କାମ କିଛି ଆସିକରି ପାଖରେ ପହଞ୍ଚିବ। ନାଇନ୍ ଅଫ୍ କପ୍ସ, ଅନେକ ଦିନରୁ ଭେଟ ହୋଇନଥିବା ସମ୍ପର୍କମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହୋଇପାରେ ଏବଂ ଆଜିର ଦିନରେ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ଆର୍ଥିକ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ ଇନକମ୍ ଟୁ ଖର୍ଚ୍ଚର ପରିମାଣ ବଢ଼ିଯିବ। ଯାନବାହନଠୁ ଟିକେ ଦୂରେଇକି ରହିବେ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବ୍ରହ୍ମ ଗାୟତ୍ରୀ କିମ୍ବା ଗାୟତ୍ରୀ ମନ୍ତ୍ର ପାଠ କରିବାର ଅଛି। କର୍କଟ ରାଶି, Seven of Swords, Ten of Cups। Seven of Swords ଏବଂ ଟେନ୍ ଅଫ୍ କପ୍ସ, ଏ ଦୁଇଟି ଯାକ କାର୍ଡ଼ ଗୋଟିଏ ପଟେ ଉତ୍ସାହ, ଉଦ୍ଦୀପନା, ସମ୍ମୋହନର କଥା କହୁଥିଲା ବେଳେ ଆଉ ଗୋଟିଏ ପଟେ ପାରିବାରିକ ଜୀବନର ସୁଖ ଶାନ୍ତିର କଥା କହନ୍ତି। ସେଭେନ୍ ଅଫ୍ ସୋର୍ଡସ୍ ଗୋଟେ ଉତ୍ସାହର କଥା କହନ୍ତି, ଗୋଟେ ଉଦ୍ଦୀପନାର କଥା କହନ୍ତି, ନିଜ ସାମର୍ଥ୍ୟର କଥା କହନ୍ତି। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ, ଶତ୍ରୁମାନଙ୍କୁ ପରାଜୟ କରିବେ। ଟେନ୍ ଅଫ୍ କପ୍ସ ଗୋଟେ ଇମୋସନାଲ ଆଟାଚମେଣ୍ଟ, ଗୋଟେ ହାପି ଲାଇଫ୍, ନିଜ ପାରିବାରିକ ଜୀବନରେ ସୁଖ ଶାନ୍ତି ସମୃଦ୍ଧିର କଥା କହନ୍ତି। ହଜିଯାଇଥିବା ସୁଖ ଶାନ୍ତିକୁ ଆଉ ଥରେ ଫେରି ଆସିବାର କଥା କହନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କେହି କିଛି ଶୁଭ ଖବର ପ୍ରଦାନ କରିପାରେ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ସୁଖାଦ୍ୟ ଭୋଜନର ଅବସର ମିଳିପାରେ। ଅନେକ ଦିନ ପରେ କେହି ବନ୍ଧୁଙ୍କ ସହିତ ଆପଣଙ୍କର ଏକାଠି ହେବା, ଭେଟଘାଟ ହେବା, ଏସବୁ କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛନ୍ତି। ଏବେ ଜାଣିବା ସିଂହ ରାଶି। ସେଭେନ୍ ଅଫ୍ କପ୍ସ ସାଙ୍ଗକୁ ଏଗେନ୍ ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ସବୁ କିଛି ଆପଣଙ୍କ ଆଗରେ ଆଜି ନିଶ୍ଚିତ ଭାବରେ ରହିବ, କାରଣ ଦଶମ ଭାବରେ ରହିଲେ ଚନ୍ଦ୍ରମା। ତ କର୍ମ ଜୀବନରେ ସୁଖଟିଏ, ଶାନ୍ତିଟିଏ, ସମୃଦ୍ଧିଟିଏ ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଅଳସୁଆମି ଦେଖାଦେବ। ସବୁକିଛି ଥାଇ ମଧ୍ୟ ଆପଣ ତାର ପ୍ରପର ୟୁଟିଲାଇଜେସନ୍ କରିବାକୁ ଭୁଲିଯିବେ। ଟେନ୍ ଅଫ୍ କପ୍ସ ଇଏ ବଡ଼ ବିଚିତ୍ର କଥା କହନ୍ତି ଯେ ଆପଣ ଆଜି ନିଜ କଥା ଭୁଲିଯାଇ, ନିଜର ଲାଭ କ୍ଷତିର ହିସାବ ଛାଡ଼ିଦେଇ ଆଉ କାହାକୁ ସାହାଯ୍ୟ ସହଯୋଗ କରାର ରାସ୍ତା ଆପଣ ନିଶ୍ଚୟ ଭାବରେ ବଢ଼େଇବେ। ଆଜିର ଦିନରେ କିଛି ଅଟକିଥିବା କାମକୁ ପୂରା କରିବେ ଏବଂ ଯାନବାହନ ସୁଖ ପ୍ରତି ଇଚ୍ଛା ହେବ, ନୂଆ ଯାନବାହନ କିଣା ହେଇପାରେ। ଦ୍ୱିତୀୟ ଭାବରେ ରବି ବୁଧ, ରାଜନୈତିକ ବ୍ୟକ୍ତିମାନେ ଆଜିର ଦିନର ଫାଇଦା ନେବେ। ଆଜି ଦିନରେ କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ନୂଆ ଦାୟିତ୍ୱ ମିଳିବ। ସୂର୍ଯ୍ୟ ଦର୍ଶନ କରନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ Knight of Swords। King of Pentacles, Knight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲଗ୍ନସ୍ଥ ରବି, ଦ୍ୱିତୀୟସ୍ଥ ବୁଧ। ଆଜି ଯାନବାହନ ସୁଖ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ ବଡ଼ ସୂଚନା ଦିଅନ୍ତି ଯେ ଆଜିର ଦିନରେ କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ, କିଛି ଅନୁମାନ ସତରେ ରୂପାନ୍ତରିତ ହେବ। ଆଜି ପାରିବାରିକ ଜୀବନରେ ସୁଖର କଥା କୁହାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ, ନୂଆ ସୁବିଧା ନିଶ୍ଚୟ ଭାବରେ ମିଳିବ। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି। ଅନେକ ଦିନର କଷ୍ଟ ଯନ୍ତ୍ରଣାର ମୁକ୍ତିର କଥା ଦେଖାଯାଉଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଅଟକିଥିବା, ପଡ଼ି ରହିଥିବା କାମକୁ ଆଉ ଥରେ ଆପଣ କରିବେ। ହାରିଯାଇଥିବା କଥାକୁ ପୁଣି ଥରେ ଜିତିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ବହୁତ ବଢ଼ିଆ କରିବେ। ପତିପତ୍ନୀଙ୍କ ଭିତରେ ମଧୁରତା ଦେଖାଦେବ, କିନ୍ତୁ ଅନ୍ୟର କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ଅନ୍ୟର କଥାରେ ପରିଚାଳିତ ହେଇକି ଆପଣ ହଇରାଣ ହେଇପାରନ୍ତି। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତ ତୁଳା ରାଶି, ଦ ଚାରିଓଟ ଏବଂ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଷ୍ଟମ ଭାବରେ ଚନ୍ଦ୍ରମା ରହିଲେ ଦ ଚାରିଅଟ୍, ହେଇଯାଉଥିବା କାମକୁ ଆପଣଙ୍କୁ ବ୍ରେକଡାଉନ୍ କରିପାରନ୍ତି। ଆପଣ ଯେତେ ପ୍ରୟାସ କରିବାକୁ ଚାହିଁବେ, ଯେତେ ଚେଷ୍ଟା କରିବାକୁ ଚାହିଁବେ, ଯେତେ ଆଗକୁ ଯିବାକୁ ଆପଣ ଚାହିଁବେ, ଆପଣଙ୍କ ଗୋଡ଼ ଖିଚିବାକୁ ବା ଗୋଡ଼ ଟାଣିବାକୁ ଲୋକ ହାଜର ହେଇଯିବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ, ଯେଉଁଟା ମୁଁ କହିଲି କିଙ୍ଗ ଅଫ୍ ଯେଉଁ ଦ ଚାରିଅଟ୍ର କଥା, କିନ୍ତୁ ଆଜିର ଦିନ ଆପଣଙ୍କ ଭିତରେ ଗୋଟେ ନିଶା ଆଣିବ, ଗୋଟେ ଝୁଙ୍କ ଆଣିବ ଯେ ମୋତେ ଜିତିବାର ଅଛି ଏବଂ ଆପଣ ଜିତିବେ ମଧ୍ୟ। ଅନେକ ପରିଶ୍ରମ ହେବ, କିନ୍ତୁ ଆପଣ ଜିତିବେ। ପ୍ରତିଟି କାର୍ଯ୍ୟରେ ଆଜି ସକ୍ସେସ୍ ଦେଖାଯାଉଛନ୍ତି, କିନ୍ତୁ ନିଜ କ୍ରୋଧ ଉପରେ ଆପଣଙ୍କୁ ସଂଯମତା ଆଚରଣ କରିବାର ଅଛି। ପ୍ରତିଟି କାମକୁ ଶାନ୍ତ ସରଳ ମନରେ ହିଁ କରିବାର ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ, କିନ୍ତୁ ପାରିବାରିକ ଜୀବନ ଟିକେ ବିଗିଡ଼ି ଯାଇପାରେ।
ଅତି ଆପଣାର ମଣିଷ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ବିଛା ରାଶି, ଟେମ୍ପରାନ୍ସ ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାମକୁ ଚମତ୍କାର ମାନସିକତାର ସହିତ ଆପଣ କରିବେ, ଚମତ୍କାର ମନୋଭାବ ସହିତ କରିବେ। ଆପଣଙ୍କର ବୁଦ୍ଧିର ପ୍ରୟୋଗ କରି ଅନେକ ଦୁରୂହ କାର୍ଯ୍ୟକୁ ଆଜିର ଦିନରେ କରିକି ଆପଣ ଉଚ୍ଚ ପ୍ରଶଂସିତ ହେବେ, ସମସ୍ତଙ୍କୁ ଚକମା ଦେଖାଇଦେବେ। ଟେମ୍ପରାନ୍ସ କାର୍ଡ଼ ନିଜ ପାଇଁ ସୁଖ, ସମୃଦ୍ଧି, ଶାନ୍ତିର ସନ୍ଧାନ କରୁଥିଲା ବେଳେ ଅନ୍ୟମାନଙ୍କ ପାଇଁ ମଧ୍ୟ ସୁଖ, ଶାନ୍ତି, ସମୃଦ୍ଧିର ସନ୍ଧାନ ଆପଣ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ଫଳ ଦେବ, ଖରାପ ଫଳ ନୁହେଁ। ଲଗ୍ନସ୍ଥ କେତୁ କିନ୍ତୁ ଟିକେ ମାନସିକ ଶାନ୍ତି ପ୍ରଦାନ କରିବ। ଦ୍ୱିତୀୟ ଭାବରେ ବୃହସ୍ପତି ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି କରିବ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିଦେବ। ପଞ୍ଚମସ୍ଥ ମଙ୍ଗଳ ଆପଣଙ୍କ ସନ୍ତାନ ସନ୍ତତିକୁ ସାମର୍ଥ୍ୟରେ ବୃଦ୍ଧି କରିବ। ପ୍ରତିକାର ଆପଣଙ୍କୁ ସୁନ୍ଦର କାଣ୍ଡର ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ଧନୁରାଶି, Seven of Swords, Two of Swords, ଉଭୟ ଫାୟାର ଏୟାର ଏନର୍ଜିର କଥା କହନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ଗୋଟିଏ ପଟେ ସାମର୍ଥ୍ୟ ବୃଦ୍ଧି, ଶକ୍ତି ବୃଦ୍ଧି, ଗୋଟିଏ ପଟେ ମାନବଳର ବୃଦ୍ଧି ଏବଂ ଜନବଳର ବୃଦ୍ଧି, ଆର୍ଥିକ ଅଭିବୃଦ୍ଧିର କଥା କହୁଥିଲା ବେଳେ ଅନ୍ୟପଟେ ଆପଣଙ୍କୁ ନିଶ୍ଚୟ ଭାବରେ କିଛି ସପୋର୍ଟ ମିଳିବ, ଅନ୍ୟମାନଙ୍କର ସପୋର୍ଟ ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ ଏବଂ ଶାନ୍ତିର ସନ୍ଧାନ ଆପଣ କରିବେ, ମାନସିକ ଶାନ୍ତି ଆପଣ ପାଇବେ। କିଛି ଧର୍ମ କାର୍ଯ୍ୟ, ଧର୍ମ ଚର୍ଚ୍ଚା, ଧର୍ମ କଥା ଶ୍ରବଣ, ଧର୍ମ କାର୍ଯ୍ୟ କରିବାକୁ ମନ, ଏମିତି କିଛି ଘଟଣା ଆପଣଙ୍କ ସହିତ ମିଶିପାରେ। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୃହସ୍ପତି ସାଙ୍ଗକୁ ଏକାଦଶ ଭାବରେ ବୁଧ, ଦଶମ ଭାବରେ ରବି, ନବମ ଭାବରେ ଶୁକ୍ର, ଏ ସମସ୍ତ ଗ୍ରହମାନଙ୍କର ପ୍ଲେସମେଣ୍ଟ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଫଳ ପ୍ରଦାନ କରିବ, କିଛି ଶୁଭ କଥା ଦେବ, କିଛି ଶୁଭ କାମ କରିବାକୁ ବାଧ୍ୟ କରିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Five of Wands, Four of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଂ କର୍ତ୍ତବ୍ୟ ବିମୂଢ଼ ହେବାର କଥା ଦେଖାଯାଉଛନ୍ତି। ମୋତେ କ'ଣ କରିବା ଦରକାର, ମୋତେ କ'ଣ କରିବା ଉଚିତ, କ'ଣ କରିବି, କ'ଣ ନ କରିବି, ଚତୁର୍ଦିଗକୁ ଦୃଷ୍ଟି ରଖିବା ଦରକାର। ଫାଇଭ୍ ଅଫ୍ ୱାନ୍ସ କଣ୍ଟ୍ରୋଭର୍ସିର କଥା କହନ୍ତି, ମାନସିକ ଅବସାଦର କଥା କହନ୍ତି, ମାନସିକ ଚିନ୍ତାର କଥା କହନ୍ତି। ଫୋର୍ ଅଫ୍ କପ୍ସ ଆପଣଙ୍କୁ ଗୋଟେ ଅବହେଳାର କଥା କହନ୍ତି। ଆପଣ କାହାକୁ ଅବହେଳିତ କରିପାରନ୍ତି, ଯେଉଁଥିପାଇଁ ଅନ୍ୟମାନେ ମନସ୍ତାପ ଗ୍ରହଣ କରିପାରନ୍ତି। ବର୍ତ୍ତମାନକୁ ଯେମିତି ଭଲ ପାଉଛନ୍ତି, ଅତୀତରେ ଯେଉଁମାନେ ଆପଣଙ୍କ ସଂଶ୍ଳିଷ୍ଟ ଥିଲେ, ଆପଣଙ୍କ ସହ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ବି ପ୍ରତି ବି ଆପଣଙ୍କର କିଛି କର୍ତ୍ତବ୍ୟ ଅଛି। ଏ କଥାକୁ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ, ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶନି ଆପଣଙ୍କ ମନୋବଳରେ ହାନି କରିବେ। ଆପଣଙ୍କୁ ମନୋବଳକୁ ଦୃଢ଼ କରିବାର ଅଛି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। କୁମ୍ଭ ରାଶି, The Tower, Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦ ଟାୱାର ଏବଂ ଏଇଟ୍ ଅଫ୍ କପ୍ସ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ୱେର କଥା କହୁଛନ୍ତି। ମଙ୍ଗଳ ବକ୍ରି ସାରିଛନ୍ତି ତ କିଛି ନୂତନ ଗୃହ ନିର୍ମାଣ, ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ, ସୁଯୋଗ ସଂଯୋଗର କଥା କହୁଛନ୍ତି। ଅନେକ ଦିନ ପରେ କିଛି କଣ୍ଟ୍ରୋଭର୍ସିର ଅନ୍ତର କଥା କୁହାଯାଉଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ ବହୁ ଦୃଷ୍ଟିରୁ। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନଙ୍କର ମାନଙ୍କର ଭଲ ପାଇବା ଆପଣ ନିଶ୍ଚୟ ଭାବରେ ପାଇପାରନ୍ତି। ଆଜିର ଦିନରେ କିଛି ଶୁଭ ଖବର ପାଇବେ, କିଛି ସ୍ୱପ୍ନ ବାସ୍ତବତାର ରୂପ ନେଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁଠୁ ବଡ଼ କଥା ହେଲା, ମୁହଁ ଆଡ଼େଇ ମୁହଁ ବୁଲେଇ ଚାଲିଯାଇଥିବା କିଛି ସମ୍ପର୍କମାନେ ପୁଣି ଥରେ ଆପଣଙ୍କର ନିକଟତର ହେବେ। ପ୍ରତିକାର ଆପଣଙ୍କୁ ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମୀନରାଶି, Eight of Wands, Nine of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନଟି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଏଇଟ୍ ଅଫ୍ ୱାନ୍ସ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟରେ ସଫଳତା ବି ଆପଣ ପାଇବେ। ଅନେକ କାର୍ଯ୍ୟ ଚିନ୍ତା କରିବେ, ସେ ଚିନ୍ତା ଚେତନା ଆପଣଙ୍କର ବାସ୍ତବତାର ରୂପ ନେବ। ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, ଦୁଃଖକୁ ପବନକୁ ବିକିଦେବେ, ଦୁଃଖକୁ ସମୁଦ୍ରକୁ ଫିଙ୍ଗିଦେବେ, ଏମିତି ମାନସିକତା ଆପଣଙ୍କ ଭିତରେ ଆସିବ। ସୁଖରେ ବଞ୍ଚିବାକୁ ଚେଷ୍ଟା କରିବେ, ସୁଖ ପାଇବେ ମଧ୍ୟ ଆପଣ। ଆଜି ସଜାବଟ ମିଜାଜରେ ହେବେ, ନିଜକୁ ସଜେଇବା, ଭଲ ଖାଇବା, ଭଲ ପିନ୍ଧିବା, ଏମିତି ଗୋଟେ ବଢ଼ିଆ ମାନସିକତା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ବାକି ରହିଲା ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ସୁନ୍ଦର ଆକର୍ଷଣ ଦେଖାଦେବ। ପ୍ରତିକାର ଆପଣଙ୍କୁ ଆଜି ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ, ଆଜି ବୁଧବାର ଅଛନ୍ତି, ଖେଚୁଡ଼ି ଟିକେ କରନ୍ତୁ, 5 ପ୍ରକାର ପରିବା ତା ଦେହରେ ପକାନ୍ତୁ, କ୍ଷୀର ଟିକେ ଦିଅନ୍ତୁ, ପାଣି ମୋଟେ ବି ଦେବେନି, କ୍ଷୀର ଟିକେ ଦିଅନ୍ତୁ, ଚିନି ଟିକେ ଦିଅନ୍ତୁ ଏବଂ ସେ ଖେଚୁଡ଼ିକୁ ଆପଣ 5 ଜଣ ଛୋଟ ଛୁଆମାନେ ଯେଉଁମାନଙ୍କର ବୟସ 7 ବର୍ଷରୁ ତଳକୁ ହେଇଥିବ ଖାଇବାକୁ ଦେଇ ଦିଅନ୍ତୁ। ଦେଖିବେ ବୁଦ୍ଧଙ୍କର ପାୱାର ଆପଣଙ୍କ ଭିତରେ ବହୁତ ବଢ଼ିଆ ରହିବ ଏବଂ ଆପଣ ଯେକୌଣସି ମାନସିକତା କରୁଛନ୍ତି, କିଛି କାର୍ଯ୍ୟ କରିବା ପାଇଁ କୌଣସି ଗୋଟେ ମାନସିକ କରିଛନ୍ତି, ସେ ମାନସିକ ଆପଣଙ୍କର ନିଶ୍ଚୟ ଭାବରେ ପୂରଣ ହେବ, କିଛି ବି ଇଚ୍ଛା ଆପଣଙ୍କର ପୂରଣ ହେବ। ତ ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ତ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।